ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ବଜାରରୁ କିଣିବା ଅପେକ୍ଷା ଆପଣ ଯଦି ନିଜର ଭାଇର ସୁରକ୍ଷା ପାଇଁ ବୈଦିକ ରାକ୍ଷୀ ନିଜେ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ଶୁଭଫଳ ମିଳିବ। ଜାଣନ୍ତୁ କେଉଁ ପାଞ୍ଚଟି ପବିତ୍ର ଜିନିଷ ତିଆରି ପାଇଁ ରହିଛି ଏହି ପଦ୍ଧତି। ରାକ୍ଷୀ ପର୍ବ ଏହି ଅଗଷ୍ଟ ମାସ 3 ତାରିଖରେ ପାଳନ କରାଯିବ। ରକ୍ଷାବନ୍ଧନ ପର୍ବ ପାଳନ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ଉତ୍ସବ ପାଳନ କରି ଭାଇଙ୍କ ଜୀବନ ଖୁସି ଏବଂ ଶୁଭ ମନାସିଥାଏ ଭଉଣୀ। ଶାସ୍ତ୍ର ଅନୁଯାୟୀ ଏହି ପାଞ୍ଚ ଗୋଟି ଜିନିଷର ବିଶେଷ ଗୁରୁତ୍ୱ ରହିଛି, ଯେଉଁଠାରୁ ରକ୍ଷାସୂତ୍ର ତିଆରି କରାଯାଏ। ଏଥିମଧ୍ୟରୁ ହେଲା ଦୁବଘାସ, ଅକ୍ଷତ, ଚନ୍ଦନ, ସରିଷ ମଞ୍ଜି ଏବଂ ସାଫ୍ରନ୍। ଏହି ଜିନିଷକୁ ରେଶମ କପଡ଼ାରେ ବାନ୍ଧନ୍ତୁ କିମ୍ବା ସିଲେଇ କରନ୍ତୁ, ତା ଉପରେ ପରଦାରେ ସିଲେଇ କରନ୍ତୁ ଏବଂ ତିଆରି କରନ୍ତୁ ବୈଦିକ ରାକ୍ଷୀ, ଯାହା ଆପଣଙ୍କ ଭାଇ ପାଇଁ ଅନେକ ଶୁଭଦାୟକ, ଶୁଭଫଳଦାୟକ। ବୈଦିକ ରାକ୍ଷୀରେ ଆପଣଙ୍କର କେମିତି ଆପଣ ଲାଭଦାୟକ ଜାଣନ୍ତୁ। ଦୁବ ଘାସ, ଏହି ଘାସ ଯେତେ ଶୀଘ୍ର ଆପଣ ବୁଣିବେ ସେତେ ଶୀଘ୍ର ବିସ୍ତାର ହୁଏ। ସେହିଭଳି ଯେତେବେଳେ ଆପଣ ରକ୍ଷାବନ୍ଧନରେ ଆପଣ ଏଇ ଦୁବ ଘାସ ଥିବା ରାକ୍ଷୀ ଆପଣଙ୍କ ଭାଇଙ୍କୁ ବାନ୍ଧୁଛନ୍ତି, ତାଙ୍କର ବି ଗୁଣ, ମନର ଶୁଦ୍ଧତା ଶୀଘ୍ର ବୃଦ୍ଧି ହୋଇଥାଏ। ଅର୍ଥାତ୍ ତାଙ୍କ ଜୀବନରେ ରାକ୍ଷୀ ବାନ୍ଧିବା ପରେ ସବୁ ପ୍ରତିବନ୍ଧକ ନଷ୍ଟ ହୋଇ ତାଙ୍କ ଜୀବନର ଶୁଦ୍ଧତା, ବୁଦ୍ଧି ଆଦି ଦୁବଘାସ ଭଳି ବୃଦ୍ଧି ଘଟିଥାଏ। ଦ୍ୱିତୀୟ ହେଲା ଅକ୍ଷତ। ଅକ୍ଷତ ମାନେ ଅରୁଆ ଚାଉଳ। ଅକ୍ଷତ ଯେମିତି ପରସ୍ପର ପ୍ରତି ଆମର ସମ୍ମାନ କେବେ ବି ଅସନ୍ତୁଷ୍ଟ ରହିବନି, ଭାଇ ଭଉଣୀ ପ୍ରେମ ସର୍ବଦା ନିବିଡ଼ ରହିବ। ସାଫ୍ରନ୍। ସାଫ୍ରନ୍ ପ୍ରକୃତି ଦ୍ରୁତ, ମାନେ ଆଧ୍ୟାତ୍ମିକ ତୀବ୍ରତା, ଭକ୍ତିର ଭକ୍ତି ତାଙ୍କ ଜୀବନରେ କଦାପି ହ୍ରାସ ହେଉନାହିଁ ନ ହେବା ପାଇଁ ସାଫ୍ରନ୍ରେ ତିଆରି କରାଯାଏ। ଚନ୍ଦନ। ଚନ୍ଦନ ପ୍ରକୃତିରେ ଅନେକ ଥଣ୍ଡା, ଏହା ଏକ ସୁଗନ୍ଧଯୁକ୍ତ। ସେହିଭଳି ତାଙ୍କ ଜୀବନରେ ଶୀତଳତା ରହିବା ଉଚିତ, ମାନସିକ ଚାପ କେବେ ଆସିବନି। ଏଥିସହିତ ତାଙ୍କ ଜୀବନରେ ଦୟା, ଗୁଣ, ଆତ୍ମନିୟନ୍ତ୍ରଣ, ସୁଗନ୍ଧ ବିସ୍ତାର କରିବା ଲାଗିଥାଏ। ସରିଷ ଶସ୍ୟ। ସରିଷ ପ୍ରକୃତି ଉତ୍ସାହଜନକ, ଅର୍ଥାତ୍ ଏହା ସୂଚାଇଥାଏ ଯେ ସମାଜର ତ୍ରୁଟି ଦୂର କରିବା ପାଇଁ ଆମେ ସର୍ବଦା ସଜାଗ ରହିବା ଉଚିତ। ସରିଷ ମଞ୍ଜି ମଧ୍ୟ ଭାଇ ଆଖି ଏକ ଭାଇକୁ ମନ୍ଦ ଆଖିରୁ ରକ୍ଷା କରିବା ପାଇଁ ବ୍ୟବହୃତ ହୁଏ। କାହାରି ନଜର ନ ଲାଗିବା ପାଇଁ ସରିଷ ଦିଆହୁଏ। ତ ଜାଣିଲେ, ଯଦି ଆପଣ ଏଇ ବୈଦିକ ରାକ୍ଷୀ ବନାଇବା ପାଇଁ ଚାହୁଁଛନ୍ତି, ଆପଣ ବୈଦିକ ରାକ୍ଷୀ ଘରେ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।